ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ କେମିତି ଅଛ? ଭାବୁଛି ସମସ୍ତେ ବହୁତ ଭଲରେ ଥିବ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଷ୍ଟୁଡେଣ୍ଟ, ଆମେ ଡିସ୍କସନ୍ କରିଥିଲେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ। ଆଜି ଆମେ ଡିସ୍କସନ୍ କରିବା ପଞ୍ଚମ ଶ୍ରେଣୀର ପ୍ରଥମ ଅଧ୍ୟାୟ କୋଣ କୋଣର ମାପ, ପାଠ 1। ସେଇଟା ତୁମର ସଂଖ୍ୟା ଜାଣିବାର ନିହାତି ଦରକାର ଥିଲା, ବେସିକ୍ ଜିନିଷ। ସେଥିପାଇଁ ମୁଁ ପାଠ 8 ଷ୍ଟାର୍ଟ କରିଥିଲି। ଆଜିଠୁ ଆମେ ପାଠ 1ରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଯିବା। ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରାଯିବ। ସେଇଟା କିଛି ଡିଷ୍ଟର୍ବାନ୍ସ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ସେଥିପାଇଁ ବହୁତ ସାରା ସରି। ତେବେ ଡେରି ନକରି ଚାଲନ୍ତୁ ପାଠକୁ ଷ୍ଟାର୍ଟ କରିବା। କୋଣ କୋଣର ମାପ। କୋଣ କହିଲେ କ'ଣ ବୁଝ? କୋଣ କହିଲେ କ'ଣ ବୁଝ? କ'ଣ ହେଇଥିବ ନା ଗୋଟେ ଏମିତି ଆସି କ୍ରସ୍ ହେଇକି ଗୋଟେ ଯାଇଥିବ, କ୍ରସ୍ ତ ନାହିଁ, ତା ସହିତ ଗୋଟେ ମିଶିଥିଲେ କ'ଣ ହେଇବ? କୋଣ। ଝାଡ଼ୁ ତୁମର ଘରେ କେଉଁଠି ରଖନ୍ତି? କେଉଁ ଗୋଟେ କୋଣରେ ରଖନ୍ତି, ବୁଝିପାରୁଛ କି? ସେ ଯେଉଁ କୋଣ କେମିତି ହେଇଥାଏ? ଗୋଟେ କାନ୍ଥ ଆସିକି ଥାଏ, ତାପରେ ତା ସହିତ ଲାଗି ଆଉ ଗୋଟେ କାନ୍ଥ ଥାଏ। ସେଇଟା ଯେଉଁ ଉତ୍ପନ୍ନ ହୁଏ, ସେଇଟା ହେଲା ଗୋଟେ କୋଣ। ତୁମେ ଯେତେବେଳେ କିଛି ଦୁଷ୍ଟାମି କରିଥାଅ, ମାନେ ତୁମ ମାଆଙ୍କ ବିନା ପରମିସନରେ, ତୁମ ମାଆଙ୍କୁ ନ ପଚାରି ବାହାରକୁ ଖେଳିବାକୁ ଯାଇଥାଅ, ତାପରେ ତୁମେ ଠିକ୍ ଫେରୁଛ, ଘରକୁ ଫେରିଲା ପରେ ମା ପାଟି କରୁଛନ୍ତି, ସେ ଆଜି କୁଆଡ଼େ ଗଲା, ତାକୁ ଆଜି ବାଡ଼େଇବି, ତାକୁ ଆଜି ପିଟିବି, ନିର୍ଧୁମ ଛେଚିବି ବୋଲି ଭାବୁଛନ୍ତି। ତୁମେ କ'ଣ କର? ଯାଇ କେଉଁ ଗୋଟେ କୋଣରେ ଲୁଚିଯାଅ। କାହିଁକି? କୋଣରେ ଲୁଚିଗଲେ ଟିକେ ଦେଖାଯିବନି ବୋଲି। କିମ୍ବା କୌଣସି ମାନେ କୋଣ ସାଇଡ଼୍ରେ ହିଁ ଦେଖେଇବ। ମା' ମାନେ ଡ୍ରେସିଂ ଟେବୁଲ୍ ରଖିଥାନ୍ତି, ଗଡ଼ରେଜ୍ ରଖିଥାନ୍ତି, ବୁଝିପାରିଲ? ସେଠି ହିଁ ବେଶୀ ଲୁଚନ୍ତି। ସେଇଟାକୁ ହିଁ ସେଇ କୋଣ। ଗୋଟେ ସହିତ ମାନେ ଏମିତି କିଛି ହେଇଥିବ, ଏଇଟା ହେଲା ଗୋଟେ ପ୍ରକାର କୋଣ। ଗୋଟେ ଜିନିଷ ସହିତ ଆଉ କିଛି ଲାଗି ରହିଥାଏ ସେଇଟା। ତେବେ ଚାଲନ୍ତୁ ଦେଖିବା ସରଳ ରେଖା କହିଲେ କ'ଣ? ଯେମିତି ଏମିତି ଥିବ, ଏମିତି ଯାଇଥିବ ସରଳ ରେଖା। ବକ୍ର ରେଖା କହିଲେ ଏମିତି ହେଇଥିବ। ଆଉ ବକ୍ରରେଖାକୁ କେମିତି ମପାଯାଏ କହିଲ? ଗୋଟେ ରସି, ନଡ଼ିଆ ରସି ଯେଉଁ ଆସେ, ସେଥିରୁ କ'ଣ ଆଣିବ? ତା ସାଇଡ଼୍, ତା ସିଧାରେ ରସିଟାକୁ ଏମିତି, ସୂତାଟାକୁ ଏମିତି ତାର ଡିଜାଇନ୍ ଏମିତି ପକାଇଦେବ। ଏହା ଭଳିଆ ଏମିତି ପକାଇ ଦେଇକି ତାପରେ ରସିଟାକୁ ସିଧା କରିଦେବ। ସିଧା କରିକି ତାପରେ କୌଣସି ମାପ ଫିତାରେ ମାପିଦେବ। ତୁମେ ଜାଣିପାରିବ ଯେ ଏ ବକ୍ରରେଖାର କେତେ ସେଣ୍ଟିମିଟର ଅଛି ବା ବକ୍ରରେଖାଟି କେତେ ସେଣ୍ଟିମିଟର ଅଛି। ସରଳ ରେଖାର ତ ନୋ ଡାଉଟ୍, ଆରାମସେ ତୁମେ କୌଣସି ସ୍କେଲ୍ କିମ୍ବା ମାପ ଫିତା ଧରି ମାପିପାରିବ। ତାପରେ ଆସ କୋଣ। ଆଉ କ'ଣ କ'ଣ ଅଛି କୋଣ ପାଠରେ ଦେଖ। ତାପରେ ଆସିଲା କୋଣ ଅଙ୍କନ। କୋଣ ଅଙ୍କନ କ'ଣ? ପ୍ରଥମେ ଆସିଲା ବିନ୍ଦୁ, ୟାକୁ କୁହାଯାଏ କ'ଣ? ବିନ୍ଦୁ। ତାପରେ ଏମିତି ଯେଉଁ ଆସିଲା, ୟାକୁ କୁହାଯିବ ରେଖାଖଣ୍ଡ। ରେଖାଖଣ୍ଡ କ'ଣ ଥିବ? ଦୁଇଟି ବିନ୍ଦୁ ଥିବ, ଗୋଟେ ହେଲା ଆଦ୍ୟ ବିନ୍ଦୁ ଆଉ ଗୋଟେ ପ୍ରାନ୍ତ ବିନ୍ଦୁ। ରଶ୍ମି କହିଲେ ଗୋଟେ ସାଇଡ଼୍ରେ ହିଁ ତୀର ଚିହ୍ନ ଥିବ, ତାର ଗୋଟିଏ ମାତ୍ର ପ୍ରାନ୍ତ ବିନ୍ଦୁ ଥିବ। ଆଉ ସରଳ ରେଖା କହିଲେ ତାର କୌଣସି ଆଦ୍ୟ ବିନ୍ଦୁ କିମ୍ବା ପ୍ରାନ୍ତ ବିନ୍ଦୁ ନଥିବ। ଯଦି ଦୁଇଟି ରେଖାଖଣ୍ଡ ଆସିକି, ଦୁଇଟି ରେଖାଖଣ୍ଡ ବା ଦୁଇଟି ରଶ୍ମି ଆସିକି ଜଏନ୍ ହେଲେ ତାକୁ କ'ଣ କୁହାଯାଏ? ଏଇଟା ଯେଉଁ ସୃଷ୍ଟି ହେଲା, ୟାକୁ ହିଁ କୁହାଯାଏ କୋଣ। ବୁଝିପାରିଲ? ଏ ଦେଖ, ଏକ ମୂଳ ବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଯେଉଁ ଚିତ୍ରଟି ସୃଷ୍ଟି ହେଲା, ତାହା ହେଉଛି କୋଣ। ଏଇଟା ଦେଖ, ଦୁଇଟା ରଶ୍ମି ଆସିକି କାଁ ହେଇଛି? ଜଏଣ୍ଟ ହେଲେ, ୟାକୁ ହିଁ କୁହାଯାଇଛି କୋଣ। ତାପରେ କୋଣ କେତେ ପ୍ରକାର ନା ତିନି ପ୍ରକାର: ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳ କୋଣ। ସୂକ୍ଷ୍ମକୋଣ କ'ଣ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାହା ହେଲା ସୂକ୍ଷ୍ମକୋଣ। 90 ଡିଗ୍ରୀ ମାପକୁ ହିଁ ସମକୋଣ କୁହାଯାଏ। ଆଉ 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍ ହେଲେ ତାକୁ କୁହାଯାଏ ସ୍ଥୂଳ କୋଣ। ବୁଝିପାରିଲ? ତାପରେ ଚାଲନ୍ତୁ ଅଭ୍ୟାସ କରିଦେମା। ହେଇ ଏ ଦେଖ, ସେ କହିଛି ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣରେ ତୁମ ମନପସନ୍ଦର ଚିତ୍ରଟି ଅଙ୍କନ କର। ଏହା କେଉଁ ପ୍ରକାରର କୋଣ ଲେଖ। ତୁମ ପାଇଁ ପ୍ରଥମଟି ଚିତ୍ର କରାଯାଇଛି। ଏଇଟା କେଉଁ ପ୍ରକାର କୋଣ? ଏଇଟା ହେଲା ତୁମର ସମକୋଣ। ଯେଉଁ ପ୍ରଥମ ଚିତ୍ର ଅଛି, ଏ କେଉଁ ପ୍ରକାର କୋଣ? ଇଏ ହେଇଯିବ ତୁମର ସମକୋଣ। ଏଇଟା ହେଇଯିବ ତୁମର ସୂକ୍ଷ୍ମ କୋଣ, କାରଣ ଏହା ଯଦି ତୁମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବ, ଏଇଟା ସୂକ୍ଷ୍ମ କୋଣ ହେବ। ଏଇଟା ମଧ୍ୟ କ'ଣ ହେବ ନା ସୂକ୍ଷ୍ମ କୋଣ, କାରଣ ଏମାନେ 90 ଡିଗ୍ରୀରୁ କମ୍ ଅଛନ୍ତି। ଏଇଟା ହେଇଯିବ ତୁମର ସ୍ଥୂଳ କୋଣ, କାରଣ 90 ଡିଗ୍ରୀରୁ ଅଧିକ ଅଛି। କିଏ? ଏଇ କୋଣଟା ଯେଉଁ, ଏଇଟା ହେଇଯିବ ସ୍ଥୂଳ କୋଣ। ଏଇଟା ହେଇଯିବ ତୁମର ମଧ୍ୟ ସୂକ୍ଷ୍ମ କୋଣ। ଏଇଟା ହେଇଯିବ ତୁମର ସୂକ୍ଷ୍ମ କୋଣ। ଇଏ ବି ହେଇଯିବ ତୁମର ସୂକ୍ଷ୍ମ କୋଣ ହେଲା। ତାପରେ ପ୍ରତ୍ୟେକ ଚିତ୍ରରେ ଚିହ୍ନିତ କୋଣ ଗୁଡ଼ିକ କେଉଁ ପ୍ରକାର କୋଣ ଲେଖ। ଇଏ ଏଇ ଯେଉଁ ଏମିତି ସିଧା ଆସନ କରୁଛି, ଏଇଟା କେଉଁ ପ୍ରକାର କୋଣ ନା ସମକୋଣ। ତାପରେ ଏଇ କୋଣଟା କ'ଣ? ଏଇ କୋଣଟା ହେଲା ତୁମର ସୂକ୍ଷ୍ମ। ଏଇଟା ହେଲା ସୂକ୍ଷ୍ମ କୋଣ। ଏଇଟା ମଧ୍ୟ ହେଇଯିବ ତୁମର ସୂକ୍ଷ୍ମ କୋଣ। ଏଇ ଯେଉଁ ଆସନ କରୁଛି ପିଲାଟି, ଏସବୁର କୋଣ କହିଛି। ଏଇଟା ଦେଖ, ଏମିତି ଅଛି, ଏମିତି ହେଲେ 90 ଡିଗ୍ରୀରୁ ଅଧିକ ଅଛି, ଏଇଟା ହେଇଯିବ ତୁମର ସ୍ଥୂଳ। ଏଇଟା ହେଇଯିବ କ'ଣ? ସ୍ଥୂଳ କୋଣ। ଏଇଟା ବି ଯେଉଁ ଏମିତି ଅଛି ଗୋଡ଼, ଏମିତି ଯେଉଁ ତା'ର ରେଡ଼ିରେ ବା ଯେଉଁ କୋଣ ଅଙ୍କନ ହେଇଛି, ଏଇଟା ମଧ୍ୟ ସ୍ଥୂଳ କୋଣ। ବୁଝିପାରିଲ? ତାପରେ ଏଇ ଯେଉଁ ଏଇଟା ବି କରିଛି ପିଲାଟି, ଏଇଟା ମଧ୍ୟ ସ୍ଥୂଳ କୋଣ। ଆଉ ଏଇଟା ଏମିତି ଆସି ଯେଉଁ ଏମିତି ହେଇଛି, ଏଇଟା ମଧ୍ୟ ସ୍ଥୂଳ କୋଣ। ବୁଝିପାରିଲ? ସମାନ ମାପର କେତେ ଗୁଡ଼ିଏ କାଠି ନିଅ, ତିନୋଟି କାଠିକୁ ଯୋଡ଼ି ତ୍ରିଭୁଜାକୃତି ପ୍ରସ୍ତୁତ କର। ଏମିତିଟା କରିବ, ତିନିଟା କାଠି ଆଣି ଦିଆସିଲି କାଠି କିମ୍ବା କୌଣସି କାଠି ନେଇ କରିପାରିଲ। ଏଇଟା ଯଦି ତିନିଟା କୋଣ ସୃଷ୍ଟି ହେଲା ତ୍ରିଭୁଜ, ଚାରିଟା କୋଣ ସୃଷ୍ଟି ହେଲେ ହେଲା ଚତୁର୍ଭୁଜ, ପାଞ୍ଚଟା କୋଣ ଏମିତି ସୃଷ୍ଟି ଯଦି ହେଉଛି ସେଇଟା ହେଇଯିବ କ'ଣ? ପାଞ୍ଚଟା କୋଣ ହେଲେ ହେଇଯିବ ତୁମର ପଞ୍ଚଭୁଜ। ଏମିତି ଯଦି ଛଅଟା କୋଣ ହେଲା ତାହେଲେ ଏଇଟା କ'ଣ ହେଇଯିବ? ଛଅଟା କୋଣ ହେଲେ ଷଡ଼ଭୁଜ। ଆଉ ଯଦି ସାତଟି କୋଣ ହେଲା, ସାତଟି କୋଣ ହେଇଗଲେ କ'ଣ ହେଇଯିବ? ସପ୍ତଭୁଜ। ଆଠଟି କୋଣ ହେଲେ ଅଷ୍ଟଭୁଜ। ଏମିତି ସେ କହୁଛି କେତୋଟି କାଠି ନେଇକି, ଯେତୋଟି କୋଣ ଥିବ ସେତୋଟି କାଠି ନେବ। ଚତୁର୍ଭୁଜରେ ଚାରିଟି କାଠିକୁ ନେଇକି ଆକୃତି କରାଯାଇଛି, କେତୋଟି କୋଣ? ଚାରିଟି କୋଣ। ସେମିତି ପଞ୍ଚଭୁଜରେ କେତୋଟି କାଠି ନେଇଛି? 1, 2, 3, 4, 5, ପାଞ୍ଚଟି କାଠି, ପାଞ୍ଚଟି କୋଣ। ସେମିତି ଷଡ଼ଭୁଜରେ ଛଅଟି କାଠି, ଛଅଟି କୋଣ। ତାପରେ ଷଡ଼ଭୁଜରେ କ'ଣ ହେବ ନା ଛଅଟି କାଠି, ଛଅଟି କୋଣ। ସପ୍ତଭୁଜରେ ସାତଟି କାଠି, ସାତଟି କୋଣ। ତାପରେ ତଳେ କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି, ସେଥିମଧ୍ୟରୁ ଯେଉଁଗୁଡ଼ିକ ସ୍ଥୂଳ କୋଣ ତା ଚାରିପଟେ ତ୍ରିଭୁଜ ଚିହ୍ନ ଦିଅ, ଆଉ ସୂକ୍ଷ୍ମ କୋଣ ଗୁଡ଼ିକୁ କ'ଣ କର କହୁଛି ଗୋଲ ଚିହ୍ନ ଦିଅ, ଆଉ ସମକୋଣ ଚାରିପଟେ ଚତୁର୍ଭୁଜର ଚିହ୍ନ ଦିଅ। ସମକୋଣ କହିଲା ମାତ୍ରକେ 90 ଡିଗ୍ରୀ ଗୋଟେ ହିଁ ଥିବ, ଚତୁର୍ଭୁଜ ଦେଇଦେଲି। ବୁଝିପାରିଲ? ତାପରେ କହିଛି ସୂକ୍ଷ୍ମ କୋଣରେ କ'ଣ ଗୋଲ। ଦେଖ, 22 ଡିଗ୍ରୀ 90 ଡିଗ୍ରୀରୁ କମ୍, ଇଏ ଗୋଲ। 30 ଡିଗ୍ରୀ ବି 90 ଡିଗ୍ରୀରୁ କମ୍, ଇଏ ଗୋଲ ବସିଲା। ତାପରେ 94 ଡିଗ୍ରୀ କ'ଣ ନା ସ୍ଥୂଳ କୋଣ, ଇଏ ତ୍ରିଭୁଜ। 89 ଡିଗ୍ରୀ ଦେଖ, 90 ଡିଗ୍ରୀରୁ ଗୋଟେ ହେଲେ କମ୍ ଡିଗ୍ରୀ କମ୍ ଅଛି, ସେଥିପାଇଁ ଇଏ ହେଇଯିବ ମଧ୍ୟ ସୂକ୍ଷ୍ମ କୋଣ। 124 ଡିଗ୍ରୀ ଇଏ ଗୋଟେ କ'ଣ ହେଇଯିବ? ସ୍ଥୂଳ କୋଣ। 15 ଡିଗ୍ରୀ ହେଇଯିବ ସୂକ୍ଷ୍ମ କୋଣ। 43 ଡିଗ୍ରୀ ମଧ୍ୟ ସୂକ୍ଷ୍ମ କୋଣ। 91 ଡିଗ୍ରୀ କେମିତି ଦେଖ ବୁଲେଇଛି, 90 ଡିଗ୍ରୀ ହେଲା ସମକୋଣ, 91 ହେଲା ତାର ଗୋଟେ ଅଧିକ ଅଛି ସ୍ଥୂଳ କୋଣ। ତାପରେ 35 ଡିଗ୍ରୀ ଗୋଲ ହେଇଯିବ ସୂକ୍ଷ୍ମ କୋଣ। 45 ଡିଗ୍ରୀ ମଧ୍ୟ ସୂକ୍ଷ୍ମ କୋଣ, କିନ୍ତୁ ଇଏ ହେଇଯିବ ସ୍ଥୂଳ କୋଣ 135 ଡିଗ୍ରୀ ହେଲା। ତାପରେ ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଥିବା କୋଣ ଗୁଡ଼ିକର ନାମ ଲେଖ ଓ ପ୍ରତ୍ୟେକର ଡାହାଣ ପାଖରେ ତାହା କି ପ୍ରକାର କୋଣ ଲେଖ। କ'ଣ କହିଛି ନା କୋଣ ଗୁଡ଼ିକର ନାମ ଲେଖ। ଏଇଟା କେଉଁ ପ୍ରକାର କୋଣ? କ ଖ ଗ। ଏଇ କୋଣର ନାଁ ହେଉଛି କ ଖ ଗ। ଏଇ କୋଣର ନାଁ ହେଉଛି ଘ ଖ ଗ। ଘ ଖ ଗ। ଯେତେବେଳେ କୋଣ ଲେଖୁଛି ଏମିତି ଏଙ୍ଗେଲ ଚିହ୍ନ ବା ଏମିତି କୋଣ ଚିହ୍ନ ଦିଆଯାଏ, ବୁଝିପାରିଲ? ଏହାର ସେମିତି ଏଇଟା ଏଇ କୋଣଟା କ'ଣ କହିଛି? ଏଇଟା ହେଲା ତ ତ ଠ ଡ କୋଣ ହେଲା, ତ ଥ ଡ କୋଣ। ତାପରେ ସେ କହିଛି ପ୍ରତ୍ୟେକର ଡାହାଣ ପାଖରେ ତାହା କି ପ୍ରକାର କୋଣ ଲେଖ। ଏଇଟା ଯେଉଁ ଏଇଟା କି ପ୍ରକାର କୋଣରେ? ଏଇଟା ଯେମିତି ଆସିଛି ଏଇଟା ହେଇଯିବ ତୁମର ସମକୋଣ। ସମକୋଣ। ଏଇଟା ମଧ୍ୟ ସମକୋଣ ହେଲା। ଆଉ ଏଇଟା ତୃତୀୟ ଚିତ୍ରଟି ମଧ୍ୟ ହେଉଛି ତୁମର ଯେଉଁ ଏମିତି ଅଛି, ଏମିତି ଆସିଛି, ହେଲା ମଧ୍ୟ ସମକୋଣ ହେଲା। ଦେଖ, ଏଇଟା ତ କହିଲେ କି ସମକୋଣ ସବୁ ଯାକ ଅଛି, କିନ୍ତୁ ଏଠିରେ ମଧ୍ୟ ଦେଖ ତାଙ୍କୁ ସବୁ ଯେହେତୁ ଲାଗିଅଛି, ତାହେଲେ ଏଇଟା କେଉଁ ପ୍ରକାର କୋଣ ସବୁ ଏବେ ଦେଖ, ଏଇଟା ଯେହେତୁ ଲାଗିଅଛି ଗୋଟେ କୋଣ ହେବ କ ଖ ୱ, କ ଖ ୱ, ଇଏ ଯିବେ କେଉଁ କୋଣ ନା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ। ଯଦି ଅକ୍ଷର ଭଲସେ ଚିହ୍ନି ପାରୁନାହାନ୍ତି ତାହେଲେ ଯାହା ବି ଡାକୁଛି ସେଟାକୁ ଲେଖିଦିଅନ୍ତୁ, ନୋଟ୍ କରିଦିଅନ୍ତୁ। ତାପରେ ଦେଖ ଆଉ ଗୋଟେ କୋଣ କ'ଣ ହେଇପାରିବ ନା କ ଖ ଘ କୋଣ ଗୋଟେ ହେଇପାରିବ, ଏଇଟା ମଧ୍ୟ ସୂକ୍ଷ୍ମ। ତାପରେ ଗୋଟେ ହେଇପାରିବ କ ଖ, ତାପରେ ଉ ଖ ଘ ଗୋଟେ କୋଣ ହେଇପାରିବ, ଉ ଖ ଗ ଗୋଟେ କୋଣ ହେଇପାରିବ, ଘ ଖ ଉ ଗୋଟେ କୋଣ, ଘ ଖ ଆଉ ଗ ଗୋଟେ କୋଣ ହେଇପାରିବ। ଦେଖ କ ଖ ଉ ଗୋଟେ କୋଣ, କ ଖ ଘ ଗୋଟେ କୋଣ, ଆଉ ଗୋଟେ କ ଖ ଗ ଗୋଟେ କୋଣ। ମୁଖ୍ୟ କୋଣରେ ଯେଉଁ କ ଖ ଗ ଗୋଟେ କୋଣ 90 ଡିଗ୍ରୀ। ଆଉ ବାକି ମାନେ ଯେତିକି ମଝିରେ ରହିବେ ସେମାନେ ସମସ୍ତେ ସୂକ୍ଷ୍ମ କୋଣ ହେଇଯିବେ। ଆଉ ଗୋଟେ ହେଇପାରିବ, ଆଉ ଗୋଟେ ଏଠି ଅଛି ङ ଖ ଘ ଗୋଟେ କୋଣ, ङ ଖ ଗ ଗୋଟେ କୋଣ, ତାପରେ ଘ ଖ ଗ ଗୋଟେ କୋଣ ହେଲା। ଏଇ ତିନୋଟି ହେଇଯିବେ ତୁମର ଯେତିକି ବାହାରିଲା ଚାରୋଟି ପାଞ୍ଚଟି ସବୁ ସୂକ୍ଷ୍ମ କୋଣ। କେବଳ କ ଖ ଗ ହେଉଛି ସମକୋଣ। ତାପରେ ସେମିତି ଏଥିରେ ଘ ଖ ଗ ଗୋଟେ କୋଣ ହେଲା। ଏ ଗୋଟେ ଯେହେତୁ ଚିହ୍ନ ଦେଇଛି, ଗୋଟେ କୋଣ ହିଁ ସମକୋଣ। ତାପରେ ଏଠି ଦେଖ ଦୁଇଟା ବାହାରିବ ଏଠି, ତ ଠ ଡ, ଏଇଟା ତ ସମକୋଣ ହେଇଗଲା। ତ ଠ ଥ ଏଇଟା ଗୋଟେ ସୂକ୍ଷ୍ମ କୋଣ, ଆଉ ଥ ଠ ଡ ମଧ୍ୟ ଗୋଟେ ସୂକ୍ଷ୍ମ କୋଣ। ତାପରେ ଦେଖ 6 ନମ୍ବର ଦେଇଛି, ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି 30 ଡିଗ୍ରୀ, 45 ଡିଗ୍ରୀ ଓ 90 ଡିଗ୍ରୀ ପରିମାଣ ଅଙ୍କନ କର ଏବଂ ସେହି କୋଣ ଗୁଡ଼ିକର ନାମକରଣ କର। ଏଇଟା ଏମିତି କରିବ, ଗୋଟେ ରେଖାଖଣ୍ଡ ନେଇଗଲ, କିଛି ବି ତୁମେ 4 ସେଣ୍ଟିମିଟର 5 ସେଣ୍ଟିମିଟର ନେଇଗଲ କିମ୍ବା ନର୍ମାଲ୍ ଏମିତି ନେଇଯାଅ। ପ୍ରୋଟ୍ରାକ୍ଟର ଏଠି ଥୋଇବ। ପ୍ରୋଟ୍ରାକ୍ଟର ଦେଖିଛ ନା ନାହିଁ? ପ୍ରୋଟ୍ରାକ୍ଟରକୁ ଥୋଇଲ, ଦେଖ ତୁମର 30 ଡିଗ୍ରୀ ଏପଟିକି ଏମିତି ପଡ଼ିବ। ଏଇଟାକୁ ଦେଇଦେଲ, ଏଇଟା ଗୋଟେ କୋଣର ନାଁ ଦେଇଦେବ କ'ଣ ଏମିତି ଦେଲ। ଏଇ କୋଣ କେତେ ଲେଖିଲ ନା 30 ଡିଗ୍ରୀ ମାପି କଲ, କ ଖ ଗ କୋଣ ଦେଇଦେବ 30 ଡିଗ୍ରୀ। ସେମିତି ଗୋଟେ କହିଛି 45 ଡିଗ୍ରୀ କରିବା ପାଇଁ। 90 ଡିଗ୍ରୀ କଲେ ତ ପ୍ରୋଟ୍ରାକ୍ଟର ପକେଇଲ, ପ୍ରୋଟ୍ରାକ୍ଟର ଏଠି ଯେଉଁ ଏମିତି ପକେଇବ ତାର ଏମିତି ସିଧା ହିଁ ଯିବ, 90 ଡିଗ୍ରୀ ସେ ଥିବ, ବୁଝିପାରିଲ କି? ନେମ୍ ଗୁଡ଼ାକୁ ଟିକେ ଚେଞ୍ଜ ଚେଞ୍ଜ କରିଦେବ। ଚ ଛ ଜ ଗୋଟେ କୋଣ ଦେଇଦେଲ 90 ଡିଗ୍ରୀ। ସେମିତି 45 ଡିଗ୍ରୀ ଯଦି କରିବ, 45 କଲେ ଏମିତି ସିଧା ଗାରଟା ଦେଲ ରେଖାଖଣ୍ଡ, 45 ଡିଗ୍ରୀ ଏମିତି ପଡ଼ିବ, ବୁଝିପାରିଲ? ଏଇଟା ଯିବ 45 ଡିଗ୍ରୀ। ଏଠି ଗୋଟେ ନାଁ ଦେଇଦେବ, କ'ଣ ଦେଇଦେବ ନା ଜ ଝ ନିୟ ଗୋଟେ କ'ଣ ଦେଇଦେଲ, ଜ ଝ ନିୟ ହେଲା। ତାପରେ ଟ୍ରାଫିକ୍ ପୁଲିସର ଛବି ଦେଖି କୁହ, ଟ୍ରାଫିକ୍ ପୁଲିସର ବାମ ହାତଟି କେଉଁ ପ୍ରକାର କୋଣ ଉତ୍ପନ୍ନ କରୁଥିବା ଦେଖୁଛ? ତାର ବାମ ହାତ ମାନେ ଏଇଠି ବାମ ହାତରେ କ'ଣ ସମକୋଣ କରୁଛି, କେଉଁ କୋଣରେ ସମକୋଣ କରୁଛି। ତାପରେ ଡାହାଣ ହାତଟି ତାର ଦେହ ସହ କେତେ ଡିଗ୍ରୀ ମାପର କୋଣ କରୁଛି? ଦେହ ସହିତ ମାନେ ଏଇଟା ବାମ ହାତଟି, ସେଇଟା ମଧ୍ୟ 90 ଡିଗ୍ରୀ ଦେହ ସହିତ ମାନେ ତଳକୁ ଦେଖିବ, ଏ କ'ଣ କରୁଛି? 90 ଡିଗ୍ରୀ କରୁଛି, ବୁଝିପାରିଲ ତ? Thank you student. ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅ, କାରଣ ଆଗକୁ ସବୁ ପାଠ ଆମେ ଆଣିବା। ତାପର ପାଠରେ ଆମେ ବା ତାପର ଭିଡ଼ିଓରେ ଆମେ କେତେକ ଆବଦ୍ଧ ଚିତ୍ରର ଆମେ ଡିସ୍କସନ୍ କରିବା। ତ thank you so much student, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ।